ନମସ୍କାର, ମୁଁ ଅରୁଣ କୁମାର ମିଶ୍ର ଆଉ ଜିଲ୍ଲା ଯୋଗାଣ ବିଭାଗର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ନନ୍ଦାହାଣ୍ଡି ବ୍ଲକ ଜୋନ୍ 2। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି RMC ସରୁଗୁଡ଼ା। ସରୁଗୁଡ଼ାରେ ଭାଇ ହେଉଛନ୍ତି ୱାଚମ୍ୟାନ୍। ଆଙ୍କୁ ବାହାରେ କାଢ଼ି ଦେଇକିରି ଗେଟ୍ରେ ତାଲା ପକାଇଛି, ପକେଇଛନ୍ତି ସତ୍ୟନାରାୟଣ ବିଷୟ ବୋଲି ଜଣେ ଲୋକ। ସେ କହୁଛନ୍ତି ସେ ଜଣେ ବହୁତ ପ୍ରଭାବଶାଳୀ ଲୋକ, ସେ ଶାସକ ଦଳର କ'ଣ ସଭାପତି ଅଛନ୍ତି କୋଉ ପଞ୍ଚାୟତର କ'ଣ ଆମେ ଜାଣିନୁ। କିନ୍ତୁ ତାକୁ ଅଧିକାର କିଏ ଦେଲା ଯେ RMC building କି RMCର ଗୋଦାମକୁ, ଭିତରେ ବହୁତ ଲୋକଙ୍କର ଧାନ ଅଛି, ବହୁତ ଲୋକଙ୍କର ଟ୍ରାକ୍ଟର ଗାଡ଼ି ଅଛି, ସେ ତାଲା କାହିଁକି ପକେଇବେ? ରିଜନ କ'ଣ ଥିଲା ଆଜ୍ଞା? କ'ଣ ରିଜନ ପାଇଁ ସେ ତାଲା ପକେଇଲେ? ତାଙ୍କର ଧାନ ଯାଇନି ବୋଲି?
ଧାନ ଯାଇନି। ସନ୍ଧ୍ୟା 7ଟାରେ ତାର ଗାଡ଼ି ଆଇଲା। ଲେବର 7ଟାରେ ଲୋଡ କରୁନାହିଁ ବୋଲି ମନା କରିଦେଲେ। ତାପରେ
ସନ୍ଧ୍ୟା 7ଟାରେ ସେ ଗାଡ଼ି ପଠେଇଲେ, ଯେତେବେଳକୁ ଲେବର ମାନେ ଛୁଟି ଯିବ, 5ଟା 6ଟା ବେଳେ ଲେବର ମାନେ ଘରକୁ ପଳେଇ ଯିବେ। ଲେବର ନାହାନ୍ତି ବୋଲିକିରି ତାଙ୍କର ଲୋଡିଂ ହେଲା ନାହିଁ, ମନା ହେଇଗଲା।
ଲୋଡିଂ ପାଇଁ ମନା।
ତ ତାଙ୍କୁ ଅଧିକାର କିଏ ଦେଲା ଯେ ସେ RMC ବିଲ୍ଡିଂକୁ ତାଲା ପକେଇବେ? RMC ରାତିରେ ଧାନ ଆସୁଛି ଏଠି, ସମସ୍ତଙ୍କର ଧାନ ଷ୍ଟକ୍ ମରା ହଉଛି। ସକାଳେ RMC ର ଲୋକ ଆସୁଛନ୍ତି।
କାଲି ମଣ୍ଡି ଅଛି।
କାଲିକି ମଣ୍ଡି ଅଛି, ପୁଣି ରାତି ଯାକ ଧାନ ଆସିବ। ଏଠି ଗାଡି ଲାଗିଛି ଆଜ୍ଞା, ରାତି ଯାକ ଧାନ ଆସିବ। ତ ତାଲା ପକେଇକି ଯିବାର ଅଧିକାର ତାଙ୍କୁ କିଏ ଦେଲା? ଏତିକି ତ ସତ୍ୟନାରାୟଣ ବିଷୟ ପକେଇଛନ୍ତି ତ? ତମେ ଏଠି କଣ ଅଛ?
ମୁଁ ୱାଚମ୍ୟାନ୍ ହେଇକି ଅଛି।
ଠିକ ଅଛି, ଧନ୍ୟବାଦ।